ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତଳାଙ୍ଗ ଗ୍ରାମର ଏକ ପୋଖରୀରେ ଜଣେ ଅପରିଚିତ ମହିଳାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବରୁଳି ପଞ୍ଚାୟତ ତଳାଙ୍ଗ ଦକ୍ଷିଣ ସାହିର ବିଜୟ ମଲ୍ଲିକଙ୍କ ଘର ପଛପଟେ ଥିବା ପୋଖରୀରେ ଏକ ଗଳିତ ମୃତଦେହ ଭାସୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଏହି ଘଟଣା ସମ୍ପର୍କରେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ପୁଲିସ ଏବଂ ଭଦ୍ରକ ଦମକଳ ବାହିନୀ ପହଞ୍ଚି ଗଳିତ ମୃତଦେହଟିକୁ ଉଦ୍ଧାର କରିଛନ୍ତି। ତେବେ ମୃତଦେହଟି ଜଣେ ମହିଳାଙ୍କର ହୋଇଥିବା ବେଳେ ତାଙ୍କର ପରିଚୟ କିନ୍ତୁ ଅସ୍ପଷ୍ଟ ରହିଛି। ସେପଟେ ମୃତ ମହିଳା ଜଣକ କିଏ ଓ ତାଙ୍କ ମୃତ୍ୟୁ କେମିତି ହେଲା, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ହୁଏତ କେହି ଦୁର୍ବୃତ୍ତ ତାଙ୍କୁ ମାରି ପୋଖରୀକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ପୁଲିସ ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ବାଡ଼ିକି ଯାଇଥିଲେ, ସେ ଲକ୍ଷ୍ୟ ଗନ୍ଧିଲା ଯେମିତି 3 ଦିନ ହେଲା ଗନ୍ଧିଲାଣି। ସେ ବାଡ଼ିକି ଗଲେ, କ'ଣଟା ଭାସୁଛି ବୋଲି ଦେଖିଲା ବେଳକୁ ସେ ଡାଉଟ୍ କଲେ ଷେଣ୍ଢ ବୋଲିକି। ଦେଖିଲା ବେଳକୁ ଫେର ଆସିକି ଘରେ କହିଲେ, କ'ଣ ଷେଣ୍ଢ ଭାସୁଛି ନା କ'ଣ ଭାସୁଛି? ଆମ ଘର ଲୋକ ଗଲେ ଦେଖିବାକୁ, ଦେଖିଲା ବେଳକୁ ମଣିଷଟେ। ଦେଖି ଆସିଲା ବେଳକୁ ଫେର ସରପଞ୍ଚ କତିକି ଫୋନ୍ କରାଗଲା, ପୋଲିସ କତିକି ଫୋନ୍ କରାଗଲା, ଗାଁ ଲୋକ ବି ଠୁଳ ହେଇଗଲେ ମଣିଷ ବୋଲି।
ତାପରେ ପୋଲିସକୁ ଖବର ଦେଲେ?
ପୋଲିସ ଖବର ଦିଆଗଲା।
କ'ଣ ଭାବୁଛନ୍ତି ଆପଣ, ବାଡ଼ି ପଛ ପଡ଼ିଛି, କେମିତି କ'ଣ ମୃତ୍ୟୁ?
ଆମର ଦିନେ ଏନେ କାମ ହେଇନାହିଁ। ଆମ ମୋ ବଡ଼ ଶାଶୁ କ'ଣ, ସାନ ଶାଶୁ କ'ଣ, ଦିନେ କାମ ହେଇନାହିଁ। ଯେଉଁଠି ହେଇନାହିଁ, ଏବେ କାହିଁ ସେ କାମଟା ହେଇଛି? ଆମ ସନ୍ଦେହ କିନ୍ତୁ ହେଉଛି ମାରିକି ପକା ହେଇଛି ବୋଲିକି।
କୋଉଠିକାର ଲୋକ ବୋଲି
କୋଉଠି ଲୋକ ଆମେ ଜାଣିନୁ। ସେଇଟା ଜାଣିଥିଲେ ଆମେ ତ କାମ କରିଥାନ୍ତୁ।
ଲଗା ତା ଗୋଡ଼ରେ ଲଗା, ଯୋଉ ଆଣ୍ଠୁ ତଳକୁ ଲଗା।
ବର୍ଷାଟା ମଧ୍ୟ ପଳେଇ ଯାଆନ୍ତେ। ବର୍ଷା ନା ସବୁ ପଳେଇ ଯାଆନ୍ତେ, କେହି ରୁହନ୍ତିନି। ସେଇଟା ଟାଣିବା ନୁହେଁ, ବାଁସ ଲଗେଇ ପଡ଼ି ପଡ଼ି।
ହଁ।
ମୋ ହାତ ସିନା ପାଇନା, ମୁଁ ତଳେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।